ଛତିଶଗଡ଼ ହମଲା ପରେ ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଛି ଓଡ଼ିଶା ପୋଲିସ। ଓଡ଼ିଶାର ତିନୋଟି ଜିଲ୍ଲାରେ ହାଇ ଆଲର୍ଟ ବଳବତ୍ତର ରହିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ହାଇ ଆଲର୍ଟ। ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସର୍ଚ୍ଚ ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସମସ୍ତ ଅଘଟଣକୁ ପ୍ରତିହତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ଜିଲ୍ଲା ପୋଲିସ, ଏସ୍ଓଜି, ସଶସ୍ତ୍ର ଯବାନ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ନିୟୋଜିତ ଅଛନ୍ତି।
ଦନ୍ତେବାଡ଼ା ଯେଉଁ ନକ୍ସଲ ଆଟାକ୍ ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆମର ଯେତିକି ବର୍ଡ଼ରିଂ ପୋଲିସ ଷ୍ଟେସନ, ଯେମିତି ରାୟଘର, କୁନ୍ଦେଇ, ଚନ୍ଦାହାଣ୍ଡି ଆଉ ଉମରକୋଟ ଥାନା ଗୁଡ଼ାକୁ ଆମେ ହାଇ ଆଲର୍ଟ ମୋଡ଼ରେ ରଖିଛୁ ଏବଂ ଡିଭିଏଫ୍, ଏସ୍ଓଜି ଟିମ୍ ବି ଆଲର୍ଟ ଅଛନ୍ତି ଆଉ ବର୍ଡ଼ରିଂରେ ପୋଲିସ ତାର ଏମ୍ଏ ଚେକିଂ ଚାଲିଛି। ଦେଖନ୍ତୁ, ସେଗୁଡ଼ାକ ଡିଭିଏଫ୍ ଆଉ ଆମର ଯେଉଁ ଏସ୍ଓଜି ଟିମ୍ ଅଛନ୍ତି, ତାଙ୍କର ଆମର ଏସ୍ଓଜି ମାନେ ଅପରେସନ୍ ପ୍ଲାନ୍ ହିସାବରେ ତାଙ୍କର କୁମିଂ ଚାଲିଛି।